ପିପିଲି ହରିପୁରରେ ଆଡ଼ମ୍ବର ସହକାରେ ପାଳନ ହୋଇଛି ଚନ୍ଦନ ଯାତ୍ରା। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ନାଗା ନାଚ, ଘୋଡ଼ା ନାଚ, ବାଜା ବାଣରେ ପ୍ରଭୁ ଗୋପୀନାଥଙ୍କୁ ସ୍ୱାଗତ କରାଯାଇଛି। ଏହି ସମୟରେ ଗାଁରେ କୁନି ପ୍ରତିଭା ସାଇ ସମ୍ଭବ ଦାସଙ୍କ ନାଗାନାଚ ଦେଖିବାକୁ ମିଳିଥିଲା। ମୁଖ୍ୟତଃ ଦୁଇ ସାହି, ବ୍ରାହ୍ମଣ ସାହି ଓ ପାଟଣା ସାହିର ସମସ୍ତ ଗ୍ରାମବାସୀ ଏକାଠି ହୋଇ ବିଭିନ୍ନ ଜାକଜମକରେ ଠାକୁରଙ୍କୁ ପାଛୋଟି ନେଇଥାନ୍ତି। ଏହି ସମୟରେ ଗାଁକୁ ଆଲୋକୀକରଣ କରାଯିବା ସହିତ ଫଳମୂଳ, ଚୂଡ଼ା ଘଷା ଆଦି ଦୁଆରୀ ଭୋଗ କରାଯାଇଥାଏ। ଗୋପୀନାଥଙ୍କ ମହିମାକୁ ନେଇ ଅନେକ ମହିମା ରହିଛି। ଗ୍ରାମବାସୀଙ୍କ କହିବା ଅନୁସାରେ ଅନେକ ଦିନ ପୂର୍ବେ ଠାକୁରଙ୍କର ଅଳଙ୍କାର ଚୋରି ହୋଇଥିଲା। ହେଲେ ସେସବୁ ଅଳଙ୍କାର ଠାକୁରଙ୍କ ମହିମାରୁ ପୁଣି ଠାକୁରଙ୍କ ନିକଟକୁ ଫେରି ଆସିଥିଲା। ଗାଁ ନିକଟରେ ଥିବା ଭାର୍ଗବୀ ନଦୀରେ ଚାପ ଖେଳନ୍ତି ପ୍ରଭୁ। ପୁରୀ ଗଜପତି ମହାରାଜାଙ୍କ କାଞ୍ଚି ବିଜୟ ସମୟର ଠାକୁର ଅଟନ୍ତି ପ୍ରଭୁ। ବିଧିବିଧାନ ଅନୁସାରେ ଗାଁର ଆରାଧ୍ୟ ଠାକୁରାଣୀ ବିଶ୍ୱେଶ୍ୱରୀଙ୍କ ପାଖରେ ପୂଜାର୍ଚ୍ଚନା ପରେ ମାର୍ଜନା କରାଯାଇ ଭଉଁରୀ ଯାତ୍ରା ଆରମ୍ଭ ହୋଇଥାଏ। ଗାଁରେ ଥିବା ଜୟ ଗୋପୀନାଥ ଟ୍ରଷ୍ଟ ପକ୍ଷରୁ ସମସ୍ତ ଆୟୋଜନ କରାଯିବା ସହିତ ଟ୍ରଷ୍ଟର ସଦସ୍ୟ ସୁଭାଷ ଚନ୍ଦ୍ର ମିଶ୍ର, ଭାସ୍କର ସାହୁ, ଦେବଦତ୍ତ ଦାସ, ନାରାୟଣ ଦାସ, ପ୍ରକାଶ କୁମାର ଦାସ, ସନ୍ତୋଷ କୁମାର ଦାସ, ସଞ୍ଜୀବ କୁମାର ଦାସଙ୍କ ସହିତ ସମସ୍ତ ଗ୍ରାମବାସୀ ସହଯୋଗ କରିଥିଲେ। ଏହି ଯାତ୍ରାରେ ପ୍ରତିବର୍ଷ ଲକ୍ଷାଧିକ ଟଙ୍କା ଖର୍ଚ୍ଚ ହୋଇଥାଏ। ଆଉ ମୁଖ୍ୟ ଆକର୍ଷଣ ନାଗାନାଚ ବୋଲି ଗାଁର ସନ୍ତୋଷ କୁମାର ଦାସ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।
ସଲ୍ଟନ ଆମ ଗାଁ ଯାତ୍ରାରେ ମୁଖ୍ୟ ହେଉଛି ନାଗା। ଆଉ ନାଗା ପରେ ପରେ 10 12ଟା ନାଗା ବାହାରେ। ଆଉ ଏ ବାଘ ତେଲିଙ୍ଗ ବାଜା ହେଉ କି ଆପଣଙ୍କର ଡିଜେ ହେଉ, ସବୁ ସଲ୍ଟନ ବାହାରେ। ଆଉ ପଛରେ ଗୋପୀନାଥ ଭୋଗ ଖାଇ ଖାଇ ଆସନ୍ତି। ଆଉ ଆଜ୍ ୟୁଜୁଆଲ୍ ଯେମିତି ଆପଣଙ୍କର ହଉ ଫଳମୂଳ କି ଚୁଡ଼ା ଘଷା କି ଖଇକୋରା, ଏସବୁ ଯେମିତି ଭୋଗ ହୁଏ ସେମିତି ଭୋଗ ହୁଏ। ଆଉ ଦୁଇଟା ସାହିକି ନେଇକି ଯାତ୍ରା କରାଯାଏ। 10,000ରୁ 15,000 ଲୋକ ଯାତ୍ରାରେ। ଗୋପୀନାଥଙ୍କର ତ ଅନେକ ମହିମା। କିଛି ବର୍ଷ ପୂର୍ବେ ଗୋପୀନାଥଙ୍କୁ ଚୋରି ହେଇଥିଲା। ସେ ଚୋର ଯାଇକି ପିପିଲିରେ ପହଞ୍ଚିଲେ। ଯେଉଁ ଚୌକିରେ ବସିଲେ ସେ ଚୌକି ଆଉ ତାଙ୍କ ପଛପଟୁ ଆଉ ବାହାରିଲାନି। ରାତି ପାଇଯାଇଥିଲା। ଚୋର ବି ଧରା ପଡ଼ିଥିଲେ, ଠାକୁର ବି ଉଦ୍ଧାର ହୋଇଥିଲେ। କାଞ୍ଚି ଅଭିଯାନରେ ପୁରୀ ରାଜା ଯେତେବେଳେ ଠାକୁରଙ୍କୁ ଆଣିଥିଲେ ଆଉ ପ୍ରତିଷ୍ଠା କରିଥିଲେ।